ପତ୍ନୀଙ୍କ ସହ ବଳପୂର୍ବକ ଶାରୀରିକ ସମ୍ପର୍କ ରଖୁଥିବା ସ୍ୱାମୀଙ୍କ ବିରୋଧରେ ଅପରାଧିକ ମାମଲା ଚାଲିବ କି ନାହିଁ, ଏଭଳି ଏକ ଆଇନଗତ ମାମଲା ଉପରେ ଆଜି ସୁପ୍ରିମକୋର୍ଟ ଶୁଣାଣି କରିବେ। ପ୍ରଧାନ ବିଚାରପତି ଡି ୱାଇ ଚନ୍ଦ୍ରଚୂଡ଼ ଓ ବିଚାରପତି ଜେ ବି ପାରଦିୱାଲାଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିବେ। କର୍ଣ୍ଣାଟକ ହାଇକୋର୍ଟ ଓ ଦିଲ୍ଲୀ ହାଇକୋର୍ଟ ପୂର୍ବରୁ ଦେଇଥିବା ଦୁଇଟି ରାୟ ବିରୋଧରେ ସୁପ୍ରିମକୋର୍ଟରେ ପିଟିସନ ଫାଇଲ୍ କରାଯାଇଥିଲା। ଆଉ ଏହା ବ୍ୟତୀତ ଅନ୍ୟ କେତେକ ଜନସ୍ୱାର୍ଥ ମାମଲା ମଧ୍ୟ ଦାୟର କରାଯାଇଥିଲା। ସୁପ୍ରିମକୋର୍ଟ ଏସବୁ ମାମଲାର ଆଜି ଏକାଠି ଶୁଣାଣି କରିବେ। ତ ସୁପ୍ରିମକୋର୍ଟରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଶୁଣାଣି ହେବ। ପତ୍ନୀଙ୍କ ସହ ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ରଖୁଥିବା ସ୍ୱାମୀଙ୍କ ବିରୁଦ୍ଧରେ ଅପରାଧିକ ମାମଲା ଦାୟର ହେବ କି ନାହିଁ, ଏହାକୁ ନେଇ ସୁପ୍ରିମକୋର୍ଟରେ ଗୁରୁତ୍ୱପୂର୍ଣ୍ଣ ଶୁଣାଣି ହେବ। ପ୍ରଧାନ ବିଚାରପତି ଡି ୱାଇ ଚନ୍ଦ୍ରଚୂଡ଼ ଏବଂ ଜଷ୍ଟିସ୍ ପାରଦିୱାଲା ଏହାକୁ ନେଇ ଶୁଣାଣି କରିବେ। ପୂର୍ବରୁ ଏହା ଉପରେ ମଧ୍ୟ ହାଇକୋର୍ଟରେ ଶୁଣାଣି ହୋଇଥିଲା ଏବଂ ତାକୁ ନେଇ ଅନେକ ପିଟିସନ ଦାୟର କରାଯାଇଛି ଏବଂ ବିଭିନ୍ନ ଆଡ଼ୁ ମଧ୍ୟ ମାମଲା ଦାୟର କରାଯାଇଥିଲା। ପରେ ଆଜି ଏହି ଦୁଇଟି ରାୟକୁ ବିରୋଧରେ ହୋଇଥିଲା ପିଟିସନ ଫାଇଲ୍। ପୂର୍ବରୁ ଦିଲ୍ଲୀ ଏବଂ ଯେଉଁ ହାଇକୋର୍ଟରେ ମାମଲା ହୋଇଥିଲା ତାକୁ ନେଇ ଆଜି ସୁପ୍ରିମକୋର୍ଟରେ ଶୁଣାଣି ହେବ। ପତ୍ନୀଙ୍କ ସହ ବଳପୂର୍ବକ ଶାରୀରିକ ସମ୍ପର୍କ ରଖିବା ଅପରାଧିକ ମାମଲା କି ନାହିଁ, ତାହାକୁ ନେଇ ଆଜି ସୁପ୍ରିମକୋର୍ଟରେ ସୁପ୍ରିମ ଶୁଣାଣି କରିବେ ପ୍ରଧାନ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼। ପତ୍ନୀଙ୍କ ସହ ବଳପୂର୍ବକ ଶାରୀରିକ ସମ୍ପର୍କ ରଖୁଥିବା ସ୍ୱାମୀଙ୍କ ବିରୋଧରେ ଅପରାଧିକ ମାମଲା ଚାଲିବ କି ନାହିଁ, ଏଭଳି ଏକ ଆଇନଗତ ମାମଲା ଉପରେ ଆଜି ସୁପ୍ରିମକୋର୍ଟ ଶୁଣାଣି କରିବେ। ପ୍ରଧାନ ବିଚାରପତି ଡି ୱାଇ ଚନ୍ଦ୍ରଚୂଡ଼ ଓ ବିଚାରପତି ଜେ ବି ପାରଦିୱାଲାଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିବେ। କର୍ଣ୍ଣାଟକ ହାଇକୋର୍ଟ ଓ ଦିଲ୍ଲୀ ହାଇକୋର୍ଟ ପୂର୍ବରୁ ଦେଇଥିବା ଦୁଇଟି ରାୟ ବିରୋଧରେ ସୁପ୍ରିମକୋର୍ଟରେ ପିଟିସନ ଫାଇଲ୍ କରାଯାଇଥିଲା। ଆଉ ଏହା ବ୍ୟତୀତ ଅନ୍ୟ କେତେକ ଜନସ୍ୱାର୍ଥ ମାମଲା ମଧ୍ୟ ଦାୟର କରାଯାଇଥିଲା। ସୁପ୍ରିମକୋର୍ଟ ଏସବୁ ମାମଲାର ଆଜି ଏକାଠି ଶୁଣାଣି କରିବେ। ତ ସୁପ୍ରିମକୋର୍ଟରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଶୁଣାଣି ହେବ। ପତ୍ନୀଙ୍କ ସହ ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ରଖୁଥିବା ସ୍ୱାମୀଙ୍କ ବିରୁଦ୍ଧରେ ଅପରାଧିକ ମାମଲା ଦାୟର ହେବ କି ନାହିଁ, ଏହାକୁ ନେଇ ସୁପ୍ରିମକୋର୍ଟରେ ଗୁରୁତ୍ୱପୂର୍ଣ୍ଣ ଶୁଣାଣି ହେବ। ପ୍ରଧାନ ବିଚାରପତି ଡି ୱାଇ ଚନ୍ଦ୍ରଚୂଡ଼ ଏବଂ ଜଷ୍ଟିସ୍ ପାରଦିୱାଲା ଏହାକୁ ନେଇ ଶୁଣାଣି କରିବେ। ପୂର୍ବରୁ ଏହା ଉପରେ ମଧ୍ୟ ହାଇକୋର୍ଟରେ ଶୁଣାଣି ହୋଇଥିଲା ଏବଂ ତାକୁ ନେଇ ଅନେକ ପିଟିସନ ଦାୟର କରାଯାଇଛି ଏବଂ ବିଭିନ୍ନ ଆଡ଼ୁ ମଧ୍ୟ ମାମଲା ଦାୟର କରାଯାଇଥିଲା। ପରେ ଆଜି ଏହି ଦୁଇଟି ରାୟକୁ ବିରୋଧରେ ହୋଇଥିଲା ପିଟିସନ ଫାଇଲ୍। ପୂର୍ବରୁ ଦିଲ୍ଲୀ ଏବଂ ଯେଉଁ ହାଇକୋର୍ଟରେ ମାମଲା ହୋଇଥିଲା ତାକୁ ନେଇ ଆଜି ସୁପ୍ରିମକୋର୍ଟରେ ଶୁଣାଣି ହେବ। ପତ୍ନୀଙ୍କ ସହ ବଳପୂର୍ବକ ଶାରୀରିକ ସମ୍ପର୍କ ରଖିବା ଅପରାଧିକ ମାମଲା କି ନାହିଁ, ତାହାକୁ ନେଇ ଆଜି ସୁପ୍ରିମକୋର୍ଟରେ ସୁପ୍ରିମ ଶୁଣାଣି କରିବେ ପ୍ରଧାନ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼।